ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ଆରମ୍ଭ କରିବା ଲେସନ୍ ପ୍ଲାନ୍, ଯେଉଁଟା କେଫିଲାଇନ୍ ମାଧ୍ୟମରେ ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟର। ଯେହେତୁ ଶନିବାର ଅଛି ଏବଂ ଆପଣମାନଙ୍କର MS meeting ମଧ୍ୟ ଅଛି ଶନିବାର, ତ ସେଥିପାଇଁ ମଧ୍ୟ ଆପଣ ବ୍ୟସ୍ତ ଥିବେ ମିଟିଂକୁ ଯିବା ପାଇଁ। ଏପଟେ ଆପଣଙ୍କର କିନ୍ତୁ ପ୍ଲାନ୍ ମଧ୍ୟ ବନେଇବେ, ତେଣୁ ସେଥିପାଇଁ ସର୍ଟକଟ୍ ଟାଇମ୍ ଆମେ ସେଥିପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରୁଛୁ ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏବଂ ପ୍ରଥମ ପିରିୟଡ଼ ଯେହେତୁ ସବୁ ଶ୍ରେଣୀର ସମସ୍ତ ଶନିବାର ପ୍ରଥମ ପିରିୟଡ଼ ଆପଣଙ୍କର ଯୋଗାଭ୍ୟାସ ବ୍ୟାୟାମ କଥା ରହୁଛୁ, ତେଣୁ ଆମେ ତାକୁ ନେଉନାହୁଁ ଏବଂ ଦ୍ୱିତୀୟ ପିରିୟଡ଼ଠୁ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ଦିନ ଭଳି ଯଦି ପ୍ରଥମ ଥର ଆପଣ ଚ୍ୟାନେଲଟିକୁ ଦେଖୁଛନ୍ତି, ଭିଡ଼ିଓ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ସେୟାର କରିବେ। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଖରେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଅଜବ ଏ ମଣିଷ ଜାତି, ନା ତୁମକୁ ତୁମ ଦୋଷ କହିବେ ନା ସମାଧାନ ରାସ୍ତା, ତଥାପି ତୁମେ ଦୋଷୀ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ନିଶ୍ଚିତ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ପ୍ରତ୍ୟେକ ଦିନ ଭଳି ଆଜି 24 ଅଗଷ୍ଟ 2024 ଶନିବାର ଲେସନ୍ ପ୍ଲାନ୍। ଏବଂ ପ୍ରଥମ ପିରିୟଡ଼ ସବୁଦିନ ଲେଖିଲା ଭଳି ସବୁଦିନ ପ୍ରଥମ ପିରିୟଡ଼ ଆପଣ ବ୍ୟାୟାମ କଥା ଲେଖିବେ, ଯୋଗାଭ୍ୟାସ କଥା ଲେଖିବେ। ତାପରେ ଆପଣଙ୍କର ଆଲୋଚନା ବା ପ୍ଲାନ୍ର ଦ୍ୱିତୀୟ ବିଷୟକୁ ଆସିବେ, ଯେଉଁଟାକି ସବଜେକ୍ଟ ବା ଟପିକ୍ ପ୍ରତ୍ୟେକ ଦିନ ଭଳି ରହିବ ଏବଂ ସ୍ପେସିଫିକ୍ ଅବଜେକ୍ଟ ରହିବ, ଏଲ୍ଓ କୋଡ଼୍ ରହିବ, ଲର୍ଣ୍ଣିଂ ଆଉଟକମ୍ ରହିବ, TLM learning activity ରହିବ। ଆପଣ ଦ୍ୱିତୀୟ ପିରିୟଡ଼ ନେବେ ହସ ଖୁସି, ଯେଉଁଟାକି ଓଡ଼ିଆ ସୁନ୍ଦର ଆମ ଘର। ସ୍ପେସିଫିକ୍ ଅବଜେକ୍ଟ ରହିବ ଦ୍ୱନ୍ଦ୍ୱ ଯୁକ୍ତାକ୍ଷର ଚିହ୍ନଟ, ଏଲ୍ଓ କୋଡ଼୍ ରହିବ ଆପଣଙ୍କର OD212। ପିଲାମାନେ ଦ୍ୱନ୍ଦ୍ୱ ଯୁକ୍ତାକ୍ଷର କହିବେ, ପଢ଼ିବେ ଓ ଲେଖିବେ। TLM ଚିତ୍ର ଏବଂ ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ଯୁକ୍ତାକ୍ଷର ଚିହ୍ନଟ କରିବେ ଓ ପିଲାମାନଙ୍କୁ ପଢ଼ିବ ଲେଖିବା ପାଇଁ କହିବେ। ତୃତୀୟ ପିରିୟଡ଼ ତାପରେ ଆପଣ ନେବେ ସମୟ ଅନୁସାରେ, ଆପଣ ଶନିବାର ଜାଣିଛନ୍ତି, ସମୟ ଅନୁସାରେ ନେବେ, ଯେଉଁଟାକି ସଂଗ୍ରହ ଓଡ଼ିଆ କାର୍ଯ୍ୟପୁସ୍ତିକା। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 48 କାର୍ଯ୍ୟଫର୍ଦ୍ଦ, ଏଲ୍ଓ କୋଡ଼୍ ରହିବ OD215 ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କଦଳୀ ମଞ୍ଜିର ମଜା ପ୍ରସଙ୍ଗ ପଡ଼ିତଳ ପ୍ରଶ୍ନର ଉତ୍ତର ଲେଖିବେ। TLM ଆପଣ କାର୍ଯ୍ୟପୁସ୍ତିକା ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପ୍ରସଙ୍ଗ ପଢ଼ି ଉତ୍ତର ଲେଖିବା ପାଇଁ କହିବେ। ଏ ତୃତୀୟ କଥା ଗଲା। ଚତୁର୍ଥ ପିରିୟଡ଼ ଆପଣ ନେବେ, ଯେଉଁଟାକି ଗଣିତ ଖେଳ ଆସ ମିଶାଣ କରିବା, ଯେଉଁଟାକି ଆପଣଙ୍କର ଅଭ୍ୟାସ କାର୍ଯ୍ୟରେ ନେବେ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ, ଏଲ୍ଓ କୋଡ଼୍ ରହିବ M204। ତାପରେ ପିଲାମାନେ ଯୋଗଫଳ, ସରି, ଆସ ଆମେ ଖେଳିବା, ଯେଉଁଟାକି ପିଲାମାନେ ଅଭ୍ୟାସ କାର୍ଯ୍ୟର 10 ଓ 11 ନମ୍ବର ପ୍ରଶ୍ନର ସମାଧାନ କରିବେ। ତାପରେ ଆପଣ TLMରେ ନେବେ ସଂଖ୍ୟା କାର୍ଡ଼। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଠି ଆପଣ ଲର୍ଣ୍ଣିଂ ଆକ୍ଟିଭିଟି ରହିବେ ଶିକ୍ଷକ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତର ସମାଧାନ କରିବେ। ତାପରେ ଆପଣଙ୍କ ପଞ୍ଚମ ପିରିୟଡ଼ ବା ଶେଷ ପିରିୟଡ଼, ଯେଉଁଟାକି ଆପଣ ନେବେ ଗଣିତ କାର୍ଯ୍ୟ ପୁସ୍ତିକା। ଶନିବାର ଦିନ 5ଟା କ୍ଲାସ୍, ତେଣୁ ଗଣିତ କାର୍ଯ୍ୟ ପୁସ୍ତିକା ନେବେ, ଯେଉଁଟାକି ଆପଣଙ୍କର ରହିବ ସପ୍ତାହ 12 ଦିବସ 6ର କାର୍ଯ୍ୟଫର୍ଦ୍ଦ, ଏଲୋ କୋଡ଼୍ ରହିବ M204। ତାପରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଯୋଗଫଳ ଆଧାରିତ ସରଳ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ବା TLM, ଯେଉଁଟାକି ଆପଣଙ୍କର ସଂଖ୍ୟା କାର୍ଡ଼, ସେ ନିଶ୍ଚିତ ଭାବେ ସଂଖ୍ୟା କାର୍ଡ଼ ଦେଖାଇବେ। ତାପରେ ଆପଣଙ୍କର ଆସୁଛି ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି। ଇଏ ଥିଲା ଦ୍ୱିତୀୟ ଶ୍ରେଣୀ, ଶନିବାର ଦ୍ୱିତୀୟ ଶ୍ରେଣୀ ପାଇଁ। ଏବେ ଆଲୋଚନା କରିବା ତୃତୀୟ ଶ୍ରେଣୀ ପାଇଁ। ତୃତୀୟ ଶ୍ରେଣୀ ପାଇଁ ଆପଣ ସେମିତିଆ ପ୍ରଥମେ ଯେ ହେଡ଼ଲାଇନ୍ ରଖିବା କଥା ବା ମୁଖ୍ୟାଂଶ, ଯେଉଁଗୁଡ଼ାକି subject, topic, specific objective, LO code, learning activity, TLM, learning ଏସବୁ ନେବେ। ତୃତୀୟ ଶ୍ରେଣୀ ପାଇଁ ମଧ୍ୟ ସେଇ ପ୍ରଥମ ପିରିୟଡ଼ ରହିବ ଆପଣଙ୍କର ବ୍ୟାୟାମ ଯୋଗାଭ୍ୟାସ ସେ ରହିବ। ଦ୍ୱିତୀୟ ପିରିୟଡ଼କୁ ଆପଣ ଆସିବେ ଯେତେବେଳେ ଟପିକ୍ ରହିବ ଆମ ଭାଷା ଆମ ସାହିତ୍ୟ, ପୁଣି ସେମାନେ ହସିଲେ। ସ୍ପେସିଫିକ୍ ଅବଜେକ୍ଟ ରହିବ ଅଭ୍ୟାସ କାର୍ଯ୍ୟ, ଏଲୋ କୋଡ଼୍ ରହିବ OD303। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 5ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଆଲୋଚନା କରିବେ ଓ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଆସୁଛି ତୃତୀୟ ପିରିୟଡ଼, ଯେଉଁଟାକି ଓଡ଼ିଆ କାର୍ଯ୍ୟ ପୁସ୍ତିକା ଟପିକ୍ ନେବେ। ସ୍ପେସିଫିକ୍ ଅବଜେକ୍ଟ ରହିବ ପାଠ 49ର କାର୍ଯ୍ୟଫର୍ଦ୍ଦ, ୟେଲୋ କୋଡ଼୍ ରହିବ OD306। Learning outcome ରହିବ, ପିଲାମାନେ ଚୁନମୁନୁ ପ୍ରସଙ୍ଗ ପଢ଼ି ତଳ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଟିଏଲ୍ଏମ୍ରେ କାର୍ଯ୍ୟ ପୁସ୍ତିକା ରହିବ। ଲର୍ଣ୍ଣିଂ ଆକ୍ଟିଭିଟିର ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆପଣଙ୍କର ରହୁଛି ଯେଉଁଟାକି ଚତୁର୍ଥ ପିରିୟଡ଼, ଗଣିତ ମଜା, କିଏ ବେଶୀ କିଏ କମ୍। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ସାନ ବଡ଼ ସଂଖ୍ୟା ଚିହ୍ନଟ। ତାପରେ ଲର୍ଣ୍ଣିଂ ଆଉଟକମ୍ ବା ସରି, ୟେଲୋ କୋଡ଼୍ ରହିବ ଆପଣଙ୍କର M302। ତ ଲର୍ଣ୍ଣିଂ ଆଉଟକମ୍ ଆପଣଙ୍କର ରହୁଛି, ପିଲାମାନେ ଶତକ ସ୍ଥାନରେ ସମାନ ଅଙ୍କ ଥିଲେ ଦଶକ ଓ ଏକକ ଘରର ଅଙ୍କ ତୁଳନା କରି ସାନ ବଡ଼ ସଂଖ୍ୟା ବାଛିବେ। ଆପଣ ଟିଏଲ୍ଏମ୍ରେ ସଂଖ୍ୟା କାର୍ଡ଼ ନେବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକ ଘର ଅଙ୍କ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନାଇବେ। ତାପରେ ଆପଣଙ୍କର ଆସିବ ଶନିବାର ଦିନ ପାଇଁ ଶେଷ ପିରିୟଡ଼, ପଞ୍ଚମ ପିରିୟଡ଼, ଗଣିତ କାର୍ଯ୍ୟ ପୁସ୍ତିକା ଆପଣ ନେବେ। ତାର ଯେଉଁଟାକି ଆପଣଙ୍କର ରହୁଛି ସ୍ପେସିଫିକ୍ ଅବଜେକ୍ଟିଭ, ଯେଉଁଟା ରହିଛି ମାନ ନିର୍ଦ୍ଧାରଣ କରିବେ। ୟେଲୋ କୋଡ଼୍ ନେବେ ଆପଣଙ୍କର M302। ତାପରେ ଆପଣଙ୍କର ରହୁଛି ଲର୍ଣ୍ଣିଂ ଆଉଟକମ୍। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ଗଣିତ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ଟିଏଲ୍ଏମ୍ର କାର୍ଯ୍ୟ ପୁସ୍ତିକା ନେବେ, ସଂଖ୍ୟା କାର୍ଡ଼ ମଧ୍ୟ ନେଇପାରିବେ। ତାପରେ ଶେଷ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି, ଶିକ୍ଷକ 1ରୁ 12 ସପ୍ତାହ ପର୍ଯ୍ୟନ୍ତ ଗଣିତ କାର୍ଯ୍ୟ ପୁସ୍ତିକାର ମାନ ନିର୍ଦ୍ଧାରଣ କରିବେ। ତେଣୁ ଇଏ ଥିଲା ବନ୍ଧୁଗଣ, ଆଜି ଶନିବାର ପାଇଁ, ଯେହେତୁ ଆପଣଙ୍କର ଶନିବାର ଆସୁଛି, ତେଣୁ ଯୋଗାଭ୍ୟାସ ପରେ ଆପଣଙ୍କର ପିରିୟଡ଼ ଆରମ୍ଭ ହେବ 24 ଅଗଷ୍ଟ 24 2024 ମସିହା ପାଇଁ। ଏ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ଥିଲା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସ ମାଧ୍ୟମରେ। ଆମେ ସୋମବାରଠୁ ଚେଷ୍ଟା କରି 2ରୁ ପଞ୍ଚମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ସେୟାର କରିବେ ଆପଣଙ୍କର କ୍ଲଷ୍ଟର, ବ୍ଲକ, ଡିଷ୍ଟ୍ରିକ୍ଟ ଗ୍ରୁପରେ। ଆଜି ପାଇଁ ଏତିକି, ଧନ୍ୟବାଦ।